ଥରେ ନଜର ପକାନ୍ତୁ ଏହି ସୁନ୍ଦର ସାଜସଜାକୁ। ଭିନ୍ନ ଭିନ୍ନ ଆକୃତିର ମୂର୍ତ୍ତି, ରଙ୍ଗ ବେରଙ୍ଗର ଫୁଲ ଆଉ ଭଳିକି ଭଳି ଗଛ। ପୁରା ପାର୍କ ଭଳି ଲାଗୁଛି। ଭ୍ରମରେ ପଡ଼ିଗଲେ ବୋଧେ? ନା ଦର୍ଶକ ବନ୍ଧୁ, ଏହା କୌଣସି ପାର୍କର ଦୃଶ୍ୟ ନୁହେଁ, ବରଂ ଏକ ସ୍ୱାସ୍ଥ୍ୟ କେନ୍ଦ୍ରର ପରିବେଶ, ଯେଉଁଠି ବିଛାଡ଼ି ହୋଇ ପଡ଼ିବା କଥା ବ୍ୟବହାର ହୋଇଥିବା ବ୍ୟାଣ୍ଡେଜ୍ କପଡ଼ା, ତୁଳା, ଇଞ୍ଜେକ୍ସନ୍ ସିରିଞ୍ଜ ଆଉ ସାଲାଇନ୍ ପ୍ୟାକେଟ୍। ସେଠି ଏଭଳି ସୁନ୍ଦର ସୁନ୍ଦର ଫୁଲ ଗଛ ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚୟ। ଅସୁସ୍ଥ ଲୋକଙ୍କ ଯନ୍ତ୍ରଣା ସାଙ୍ଗକୁ ଆମ୍ବୁଲାନ୍ସର ସାଇରନ୍ ଶୁଣିଲେ ଦେହ ମନ ବିଚଳିତ ହୋଇପଡ଼େ। ହେଲେ ଆମେ ଯେଉଁ ଡାକ୍ତରଖାନା କଥା କହୁଛୁ, ସେଠାରେ ପହଞ୍ଚୁ ପହଞ୍ଚୁ ମନ ଏକଦମ ଶାନ୍ତ ହୋଇଯିବ। କ୍ୟାମ୍ପସରେ ପଶିବା ବେଳେ ଆପଣଙ୍କୁ କେବେ ବି ଅନୁଭବ ହେବ ନାହିଁ ଯେ ଆପଣ ଡାକ୍ତରଖାନାକୁ ଆସିଛନ୍ତି। ଦିନ ଥିଲା ଏହି ଡାକ୍ତରଖାନାରେ ଡାକ୍ତର ନଥିଲେ କି ଅଧିକ ରୋଗୀ ଏହାର ହତା ମାଡ଼ୁନଥିଲେ। ହେଲେ 2016 ମସିହା ପରଠାରୁ ବଦଳିଗଲା ଏଠାକାର ପରିବେଶ। ଆମେ କହୁଛୁ ଅନୁଗୁଳ ଜିଲ୍ଲାର କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଥା। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା। ଏଠାରେ 70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଦେଶର ଶିଳ୍ପ ମାନଚିତ୍ରରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି ଏନ୍ଟିପିସି କଣିହାଁ ଅଞ୍ଚଳ। ଏବେ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଯେବେଠାରୁ ଏଠି ଯୋଗଦାନ କଲେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁମନ୍ତ କୁମାର ପଟେଲ, ତାପରେ ଆସିଲା ପରିବର୍ତ୍ତନ। ସେ ନିଜସ୍ୱ ଉଦ୍ୟମରେ ଏହି ଡାକ୍ତରଖାନାର ରୂପରେଖ ବଦଳାଇବାକୁ ଆରମ୍ଭ କଲେ ପ୍ରୟାସ। ଦୀର୍ଘଦିନ ହେଲା ଅବହେଳିତ ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଡାକ୍ତରଖାନା ପ୍ରତି ଜନସାଧାରଣଙ୍କର ଆସ୍ଥା କିଭଳି ଫେରିଆସିବ, ସେ ନେଇ ଚେଷ୍ଟା କଲେ। ରୋଗୀ ସେବାକୁ ପ୍ରାଥମିକତା ଦିଆଗଲା ଆଉ ତା ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ ପ୍ରତି ଦୃଷ୍ଟି ଦେଲେ।
ଆମେ 24 ଘଣ୍ଟା ଏବଂ ସପ୍ତାହରେ 7 ଦିନରୁ 24 ଘଣ୍ଟା ଯେଉଁ ମଣିଷ ସେବା କରିଚାଲିଛୁ, ସେଇଥିପାଇଁ ଆଜି ଆମକୁ ଭଗବାନଙ୍କ ଆଶୀର୍ବାଦ ମିଳିଛି। ଏ ଅଞ୍ଚଳ ଲୋକମାନଙ୍କର ଅତୁଟ ବିଶ୍ୱାସ ଆମେ ପାଇପାରିଛୁ। ସେଇଥିପାଇଁ ଆଜି ଆମର ଏ ହସ୍ପିଟାଲଟା ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ନାଁ କରିଛି। ଆଉ ଗୋଟେ ହେଉଛି ବର୍ଜ୍ୟବସ୍ତୁ ପରିଚାଳନା ହେଉଛି ହସ୍ପିଟାଲର ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆମେ ଏବେ ପ୍ରାକ୍ଟିସ୍ କରିକି, ଆମେ ସମସ୍ତେ ଟ୍ରେନିଂ ନେଇକି ଆମେ ସେଇଟା ପ୍ରାକ୍ଟିସ୍ କରୁ, ଯାହାଫଳରେ ଆମର ହସ୍ପିଟାଲରେ ଏଠି ସେଠି ମଇଳା କୁଦ ନାହିଁ। ଆମ ହସ୍ପିଟାଲର ଚାରିଆଡ଼େ ଆମେ ସୌନ୍ଦର୍ଯ୍ୟକରଣ କରିପାରିଛୁ।
ଆମେ କଣିହାଁ ମେଡ଼ିକାଲ ଆସିଲା ଆଗ ଅପେକ୍ଷା ଏବେ ପଟେଲ ସାର୍ ଆସିଲା ଦିନରୁ ଆମକୁ ବହୁତ ଭଲ ଲାଗୁଛି। ଆମ ରୋଗ ବି ବହୁତ ଭଲ ହେଉଛି। ଭଲ ହେବା ଯୋଗୁଁ ଆମେ ଏଠିକି ବି ଆସୁଛୁ ଆଉ ବହୁତ ବି ଭଲ ହେଉଛି। ଆଉ ବାହାରକୁ ବେଶୀ ହେଲେ ଯାଉଛୁ, ନହେଲେ ଏଇଠି ଆଗ ଅପେକ୍ଷା ପରିବେଶ ବି ବହୁତ ଭଲ। ଅଳିଆ ଆବର୍ଜନା ବି ନାହିଁ। ପଟେଲ ସାର୍ ଆସିଲା ଦିନଠୁ ପରିଷ୍କାର ପରିଚ୍ଛନ୍ନ ବହୁତ ଆଉ ପରିବେଶ ବି ବହୁତ ଭଲ।
ହସ୍ପିଟାଲକୁ ଆଇଲେ ବହୁତ ବଢ଼ିଆ ଲାଗେ ଓ ପରିବେଶ ବହୁତ ପରିଷ୍କାର ପରିଚ୍ଛନ୍ନତା ଅଛି। ଏଠି ଟିକେ ଅଳିଆ ଦେଖିବାକୁ ବି ମିଳିବ ନାହିଁ, କାହିଁକି ନା ଡକ୍ଟର ସବୁ ପେସେଣ୍ଟମାନଙ୍କୁ ନିଜ ପରିବାର ଭଳିଆ ଦେଖନ୍ତି ଓ ସେମାନଙ୍କର ସେବା, ଦିନରେ ଆସିଲେ କି ରାତିରେ ଆସିଲେ ସେମାନଙ୍କର ସାର୍ ସେବା କରନ୍ତି। ସେ ମେଡ଼ିକାଲକୁ ନିଜ ମା ପରି ଦେଖନ୍ତି ଓ ବିଭିନ୍ନ ପ୍ରକାର ଗଛଲତାଠୁ ସାରି ପରିଷ୍କାର ପରିଚ୍ଛନ୍ନ ଉପରେ ସେ ବହୁତ ଧ୍ୟାନ ଦେଇଛନ୍ତି। ଓ ହସ୍ପିଟାଲରେ ପାର୍କ ଅଛି, ଗଛଲତା ଅଛି ଆଉ ଲାଟ୍ରିନ୍ ବାଥରୁମ୍ ସବୁ ପ୍ରକାର ସୁବିଧା ଅଛି। ମେଡ଼ିକାଲକୁ ଆସିଲେ ବହୁତ ବଢ଼ିଆ ଲାଗେ, ଯେମିତି ଆମେ ହସ୍ପିଟାଲ ଆସିନୁ, ଯେମିତି ପାର୍କ ବୁଲି ଆସିଲା ଲେଖେ ଲାଗେ।
ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି କଣିହାଁ ହସ୍ପିଟାଲ। ଆଗ ଡକ୍ଟର ଅଭାବ ଥିଲା, ଏବେ ପଟେଲ ସାର୍ ଆସିବା ପାଇଁ ସକାଳୁ ଲାଇନ୍ ଲାଗୁଛି ଯେ ସାର୍ଙ୍କୁ ଟାଇମ୍ ହେଉନି ଟିକେ ଦେଖିବା ଲାଗି। ବହୁତ ବି ଭିଡ଼ ଲାଗୁଛି। ବହୁତ ଚେଞ୍ଜିଂ ହେଇଯାଇଛି। ପାର୍କ ଫାର୍କ ସବୁ ଅଲଗା ଭିନ୍ନ ହେଇଯାଇଛି। ଅନୁଗୁଳ କଟକ ବି ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ସଡ଼ନଲି ଦେହ ଖରାପ ହେଲେ ଏଠିକି ବି ଆସିବାକୁ ବହୁତ ଜଲ୍ଦି ପହଞ୍ଚି ଯାଉଛୁ। ସବୁ ମାନେ କ୍ଲିଅର୍ ଅଛି। ପରିବେଶ ବି ବହୁତ ଭଲ ଅଛି। ଛୋଟ ଛୁଆମାନେ ଆସିଲେ କାନ୍ଦନ୍ତି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେବା ଲାଗି ସବୁ ଆସିଲେ ଠିକ୍ ଅଛି। ଛୋଟ ଛୁଆମାନଙ୍କୁ ଭଣ୍ଡେଇ ଦିଆହେଉଛି, ସେଠି ପାର୍କ ଅଛି, ଇଏ ଅଛି, ହେଲେ ଛୋଟ ଛୁଆମାନେ କାନ୍ଦୁନାହାନ୍ତି, ସବୁ ଠିକ୍ଠାକ୍ ଅଛି।
ନିଜର ଟଙ୍କା ଓ ଅଳ୍ପ କିଛି ସ୍ଥାନୀୟ କମ୍ପାନୀର ସହାୟତାରେ ଅତି ସୁନ୍ଦର ଭାବେ ସଜାଇଲେ ଡାକ୍ତରଖାନାକୁ। ଏହା ସହ ଡାକ୍ତରଖାନା ପରିସରରେ ଏକ ସୁନ୍ଦର ଉଦ୍ୟାନ ତିଆରି କରାଗଲା। ଏଠାକାର ପରିବେଶ ଏତେ ସୁନ୍ଦର, ସ୍ୱଚ୍ଛ ଓ ମନୋରମ ଯେ ଲୋକେ କହୁଛନ୍ତି ଏ ଜାଗାରେ ରୋଗ ଅଧା ଭଲ ହୋଇଯିବ। ମେଡିକାଲ ଅପେକ୍ଷା ହଲ୍ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସଜେଇ ହୋଇଛି ଭିନ୍ନ ଭିନ୍ନ କଳା କାରିଗରୀ, ତା ସାଙ୍ଗକୁ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା।
ବିଭିନ୍ନ ସୂତ୍ରରୁ ଏବଂ ନିଜ ପକେଟରୁ ଅର୍ଥ ଖର୍ଚ୍ଚ କରି ଡାକ୍ତର ପଟେଲ ଏହି ଡାକ୍ତରଖାନାର ରୂପରେଖ ବଦଳାଇ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ହୃଦୟର ସହ ଧନ୍ୟବାଦ ଦେଉଛୁ। ଅନ୍ୟ ଚିକିତ୍ସା କେନ୍ଦ୍ରରେ ଏଭଳି ପ୍ରୟାସ ହେଲେ ଡାକ୍ତରଖାନାକୁ ହୁଏତ ଆଉ କେହି ନର୍କର ଆଖ୍ୟା ଦେବେ ନାହିଁ। ଅନୁଗୁଳ ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।